ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବୁଲି ଯାଅ। ଦେଖି ନା କହିଲେ?
ନା ମିକୁନ ମହାନ୍ତି, ଆମ ଘର ଜଗତସିଂହପୁର ମାଛଗାଁ ପାଣିତିରା।
ମାଛଗାଁ, ମିକୁନ ମହାନ୍ତି, ଓଡ଼ିଆ ନାଁଟି।
ମୁଁ ଆସିଛି ବାଙ୍ଗାଲୋର ଦର୍ଶନ କରିବା ପାଇଁ କେବଳ ପ୍ରଭୁଙ୍କୁ।
ବାଙ୍ଗାଲୋରରୁ? କୋଉ ଜାଗା ବାଙ୍ଗାଲୋର?
Bangalore White Field.
White field. ଆରେ ହ୍ୱାଇଟ୍ ଫିଲ୍ଡ, ମାରାଥଲି, ଆଗ୍ରା ଜଗନ୍ନାଥ ମନ୍ଦିର। ହଁ, କ'ଣ କରୁଛ?
ମୁଁ ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି।
ହୋଟେଲ ଇଣ୍ଡଷ୍ଟ୍ରିରେ, ଯାହା ବଢ଼ିଆ। ଆଉ ହଉ, କ'ଣ ଅନୁଭୂତି ଅଛି?
ମୋର 2024 ମସିହା ଡିସେମ୍ବର ମାସ 4 ତାରିଖର ଘଟଣା। ତ ମୋର ଦେହ ଖରାପ ଥିଲା ବହୁତ, ଆଉ ସେଇ ଦର୍ଶନରେ ମୋର 5ଟି ଇଚ୍ଛା ପୂରଣ କରିଥିଲେ ପ୍ରଭୁ।
ପାଞ୍ଚଟା, ଗୋଟେ ଯୋଡ଼େ ନୁହଁ। ହଉ, କୁହ।
5ଟା ଇଚ୍ଛା ହେଉଛି ସେଇ ଦର୍ଶନରେ ମୋର ଏମିତି ଦେହ ମୋର ଖରାପ ହେଇଥିଲା କି ମୁଁ ଡକ୍ଟରକୁ ଦେଖେଇଥିଲି ବି, 5 ମାସ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ବି ମୋ ଛାତିରେ କିନ୍ତୁ ଦେହ ଭଲ ହେଇଯାଇଥିଲା, କିନ୍ତୁ ଛାତିରେ ମାନେ ଦରଜ ରହୁଥିଲା। ତ ଏମିତି ଦିନେ ଶୋଇଥିଲି କି ସେଇଠୁ ମାନେ ଏତେ ଜୋର ଦରଜ ହୁଏ, ମାନେ କଡ଼ ନେଉଟିଲେ ବି ନିଦ ଭାଙ୍ଗିଯାଏ ମୋର। ମୁଁ ସେଇଠୁ ଉଠିକିରି ପ୍ରଭୁ ମୁଁ କହିଲି, ଆଉ ମୋ ପ୍ରଭୁ ରାଗିକିରି ମୁଁ କହିଲି, ପ୍ରଭୁ ମୁଁ ଆଉ ମେଡ଼ିସିନ ଖାଇବିନି, ତୁମ କତିକି ଯିବି ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ମୁଁ କହିବି ଦର୍ଶନ କରିବା ପାଇଁ, ଆଜି କହିବି କାଲି ବାହାରିବି, ସେମିତି ଦର୍ଶନ ମୁଁ କରିଛି। ଆଉ ସେଇଥରିକ ମୁଁ ସେଇଠୁ ଆସିଲି ଦର୍ଶନ କରିବା ପାଇଁ। ଆସିକି ଷ୍ଟେସନରେ ପହଞ୍ଚିଛି, ଷ୍ଟେସନରେ ଟ୍ରେନ୍ ହେଉଛି 8 ଘଣ୍ଟା ଲେଟ୍। ପୁଣି ମନରେ ବସିଲି, 4 ଘଣ୍ଟା ବସିଲା ପରେ ମନ କ'ଣ ହେଲା, ମୁଁ ଭାବୁଛି ପଳେଇବି ପୁଣି ରୁମ୍କୁ। ପୁଣି ମନ ହେଲା ନାଇଁ ନାଇଁ ମୁଁ ଯିବି ଦର୍ଶନ କରିବି। ପୁଣି ସନ୍ଧ୍ୟା 4ଟା ବେଳେ 5ଟା ବେଳେ ଟ୍ରେନ୍ ଛାଡ଼ିଲା। ପୁଣି ବାଟରେ ବି ଲେଟ୍ କରି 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 ଗଲା, ମାନେ 12 ଘଣ୍ଟା ଆସିକି ପୁରୀରେ ପହଞ୍ଚିଲା ବେଳକୁ 12 ଘଣ୍ଟା ଲେଟ୍। ମୁଁ ଭାବୁଥାଏ ପହଞ୍ଚି ପାରିବି କି ନାହିଁ। ପୁଣି ଆଉ ମୁଁ ମନରେ ମାନେ ପ୍ରତିଜ୍ଞା କଲି, ପ୍ରଭୁ ଯେପର୍ଯ୍ୟନ୍ତ ଆପଣଙ୍କୁ ଦର୍ଶନ ନ କରିଛି ମୁଁ ପାଣି ବି ଛୁଇଁବିନି। ସକାଳୁ ପାଣି ଖାଇଲି, ପାଣି ବି ପିଇଲିନି, କିଛି ବି ଖାଇଲିନି ଟୋଟାଲି। ସେଇଠୁ ରାତି 10ଟା 9:40ରେ ଓହ୍ଲେଇଲି ଖୋର୍ଦ୍ଧାରେ। ତାପରେ ଗୋଟେ ପୁରୀକୁ ଆସିଥିଲା ଟ୍ରେନ୍, ଆସିଲି ପୁରା ରାଇଟ୍ 11ଟାରେ ପୁରୀ ଷ୍ଟେସନରେ ଓହ୍ଲେଇଲି। ତାପରେ ଏମିତି ଚାଲି ଚାଲି ଆସୁଥାଏ, ପୁଣି ପଛକୁ ଅନଉଥାଏ କାଳେ କିଏ ମୋତେ ଅଟୋ ବି ନାହିଁ, କିଏ କାଳେ ଆସିବ ମୁଁ ଯିବି ତାଙ୍କ ସାଙ୍ଗରେ। ଗୋଟେ ଭାଇ ଗୋଟେ ଆସିଲେ, ମାନେ କେହି ନାହାନ୍ତି, ସଡ଼ନଲି କୁଆଡ଼ୁ ଆସିଲେ କେଜାଣି, ଆଉ ମୋତେ ପଚାରିଲେ, କହିଲେ କୁଆଡ଼େ ଯିବ? ମୁଁ କହିଲି ଭାଇ ମନ୍ଦିର ଯିବି। ସେଠୁ କହିଲେ ହଉ ବସ। ସେଠୁ ବସେଇଲେ, ଆଣିକି ଛାଡ଼ିଲେ। ମୁଁ କହିଲି ଭାଇ ମୁଁ ଗାଧେଇନି, ଆଉ କେମିତି କ'ଣ କରିବି? ନା ହଉ ଦେଖୁଛି ଶୌଚାଳୟ କେଉଁଠି ଦେଖିବା। ଆଉ ରାତି 11ଟା ହେଲାଣି ସେତେବେଳକୁ, ଆଉ କିଛି ବି ବନ୍ଦ ସବୁ। ମୁଁ କହିଲି ନାଇଁ ମୁଁ ଯିବି ନରେନ୍ଦ୍ର ପୋଖରୀରେ ଗାଧେଇବି। ସେ ମୋତେ କହିଲେ କି ପାଣି ବହୁତ ଅଳିଆ, ଆଉ କେମିତି ଗାଧେଇବେ? ମୁଁ କହିଲି ମୋର ଅଳିଆ ହଉ ମୁଁ ଗାଧେଇବି ଯିବି। ସେଇଠୁ ମୋତେ ସେ ଛାଡ଼ିଦେଲେ ବାଟରେ, ମୁଁ ଗଲି ଗାଧେଇଲି, ଆସିକି ବ୍ୟାଗ୍ ଥୋଇଲି। ସେତେବେଳେ ହେଇଗଲାଣି 11:40। ପୁଣି 11:40ରେ ପଶିଲି ମନ୍ଦିରରେ। ଆଉ ସେଦିନ ବଡ଼ ସିଂହାର, ମୁଁ ଆସିଲା ବେଳକୁ ବଡ଼ ସିଂହାର ବେଶ ଥିଲା। ଆଉ ମୁଁ ମାନେ 8 ମାସ ପୂର୍ବରୁ କହିଥିଲି କି ପ୍ରଭୁ ମୁଁ କେବେ ଜୀବନରେ ବଡ଼ ସିଂହାର ବେଶ ଦେଖିନି, ତ ବଡ଼ ସିଂହାର ବେଶ କେବେ ଦୟା ହେବ ଦେଖିବି ତୋର ବଡ଼ ସିଂହାର ବେଶ। ତ ସେଇଦିନ ମୋର ବଡ଼ ସିଂହାର ବେଶ ଦେଖିଲି, ତାପରେ ମଙ୍ଗଳ ଆଳତୀ ଦେଖିଲି। ମୋର ଇଚ୍ଛା ଥିଲା ବଡ଼ ଦାଣ୍ଡରେ ଗୋଟେ ରାତି କାଟିବି, ଶୋଇବି ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ଶୋଇଲି ଗୋଟେ ଦିନ। ମାନେ ଆଉ ମୋର ଠାକୁରଙ୍କ ଗାଧୁଆ ପାଣି ପିଇବାର ଇଚ୍ଛା ଥିଲା, ଯେହେତୁ ମୋ ଦେହ ଭଲ ହେଉନଥିଲା, ମେଡ଼ିସିନ ଆଉ ଖାଇବିନି ମନା କରିଥିଲି, ଗାଧୁଆ ପାଣି ପିଇବି ତ ମାନେ ମୋର ଭଲ ହେବ, ମୁଁ ଜାଣିଥିଲି, ସେ ବିଶ୍ୱାସ ଥିଲା ମୋର। ଗାଧୁଆ ପାଣି ପିଇଲି। ତ ମାନେ ରାତି 1ଟାରେ ଦର୍ଶନ ସରିଲା ବଡ଼ ସିଂହାର ବେଶ। ରାତି 1ଟାରେ ଅଭଡ଼ା ଖାଇଲି, ଏଇ ବଡ଼ଦାଣ୍ଡରେ ଶୋଇଲି, ମଙ୍ଗଳ ଆଳତୀ ଦେଖିଲି, ଘରକୁ ଗଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମାନେ ଦିନ ଆରମ୍ଭ ହୁଏ, ଦିନ ଶେଷ ହୁଏ ଜୟ ଜଗନ୍ନାଥ ଟିଭିରୁ।
ତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।